ପାହାନ୍ତିଆ ସକାଳୁ ସକାଳୁ ଭାରତ ଯେଉଁ ଅପେରସନ ସିନ୍ଦୂର କାର୍ଯ୍ୟକ୍ରମ କଲା ଆତଙ୍କବାଦ ଲୋପ ପାଇଁ, ଉଗ୍ରପନ୍ଥୀ ଲୋପ ପାଇଁ, ତାକୁ ନିଶ୍ଚିତ ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀମାନଙ୍କୁ ଏବଂ ଭାରତ ସରକାରଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ଅଭିନନ୍ଦନ ଜଣାଇବାକୁ ପଡ଼ିବ ଏବଂ ଯବାନମାନଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ। କାହିଁକି ନା ଯେତେବେଳେ ପହଲଗାମରେ କେଉଁମାନେ ଯାଇଥିଲେ, ନିରୀହ ଜୀବନ ପଳେଇଲା। ସେମାନେ ଯାଇଥିଲେ ବୁଲିବା ପାଇଁ ପରିବାର ସହିତ, ତାଙ୍କର ସିନ୍ଦୁର ପୋଛିଦେଲ ଉଗ୍ରପନ୍ଥୀ ଆତଙ୍କବାଦୀ। ନିଶ୍ଚିତ ଭାବରେ ଯେଉଁ ଅପେରସନ ସିନ୍ଦୂର ରଖାହେଇଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଉଗ୍ରପନ୍ଥୀ ଆତଙ୍କବାଦୀକୁ ଲୋପ କରିବା ପାଇଁ ଭାରତ ସରକାର ଯାହା ନିଷ୍ପତ୍ତି ନେବେ, ଏ 140 କୋଟି ଓଡ଼ିଆ ଯେଉଁ ଭାରତୀୟ ଲୋକମାନେ ନିଶ୍ଚିତ ତାଙ୍କ ପଛରେ ଠିଆ ହେବେ, ଦୃଢ଼ ଭାବରେ ଠିଆ ହେବେ, ଏକାର କରିବେ। ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ସହିତ ହିନ୍ଦୁସ୍ତାନ ଲୋକମାନେ ନିଶ୍ଚିତ ରହିବେ। କାହିଁକିନା ପାକିସ୍ତାନକୁ ଆଜି ବିଶ୍ୱରେ ଆଉ ପାକିସ୍ତାନ କହୁନାହାନ୍ତି, ଆତଙ୍କସ୍ଥାନ କହୁଛନ୍ତି। ସବୁବେଳେ ଆତଙ୍କବାଦ ରୁଚିବା, ଉଗ୍ରପନ୍ଥୀମାନଙ୍କୁ ତିଆରି କରିବା ଏବଂ ନାନା ପ୍ରକାର ଖରାପ କାମ ଭିଆଇବା, ଏ କାର୍ଯ୍ୟକ୍ରମ ପାକିସ୍ତାନ ଅହରହ କରୁଛି। ଏକୁ ନିପାତ କରିବାକୁ ପଡ଼ିବ, ଏକୁ ଲିପ୍ତ କରିବାକୁ ପଡ଼ିବ, ମାଟିରେ ମିଶାଇବାକୁ ପଡ଼ିବ। ଏବଂ ତାକୁ ଯେଉଁ ସୁଖୋଇ ବିମାନ ଯାଇଛି, ରାଫେଲ ଯାଇଛି, କାଲି ଯେଉଁ ପାକ୍ ଅଧିକୃତ ଅଞ୍ଚଳ ଭିତରେ ଯେଉଁ ଶିବିର ଗୁଡ଼ିକ ଚାଲୁଥିଲା ଆତଙ୍କବାଦୀମାନଙ୍କର, ତା ଭିତରେ ଥିଲା ଯେଉଁ ହାଫିଜର ଥିଲା, ହଜିବୁଲ୍ଲା ଥିଲା, 300 ପାଖାପାଖି ଯେଉଁ ଟ୍ରେନିଂ ନେଉଥିଲେ ଭାରତ ବିରୁଦ୍ଧରେ ଏବଂ ସାରା ବିଶ୍ୱରେ ଆତଙ୍କୀ ରାଜ କରିବା ପାଇଁ, ଉଗ୍ରପନ୍ଥୀ କାର୍ଯ୍ୟକ୍ରମ କରିବା ପାଇଁ, ନିରୀହ ଲୋକଙ୍କୁ ଜୀବନଯାପନ ଜୀବନକୁ ଦୁର୍ବିସହ କରିବା ପାଇଁ, ମୃତ୍ୟୁ ମୁଖରେ ପକାଇବା ପାଇଁ, ତାକୁ ନିଶ୍ଚିନ୍ତ କଡ଼ା ଜବାବ ଭାରତ ଦେଇଛି ଏବଂ ଭାରତ ସହିତ ଆମକୁ ଏକାକାର ହେବାକୁ ପଡ଼ିବ ଏବଂ ସମର୍ଥନ ଦେବାକୁ ପଡ଼ିବ। ଯବାନମାନେ କୌଣସି ପ୍ରକାର ତାଙ୍କର ମନୋବଳକୁ ଛୋଟ ନ କରି ଯୁଦ୍ଧ ସାହସିକତାର ସହ କରନ୍ତୁ ଏବଂ ସେ ଉଗ୍ରପନ୍ଥୀ ଏବଂ ଆତଙ୍କବାଦୀକୁ ଲିପ୍ତ କରନ୍ତୁ। ସେମାନେ ଯେମିତି ନିରୀହ ଲୋକମାନଙ୍କର ସିନ୍ଦୁର ଛଡ଼େଇ ନେଇଥିଲେ, ସେଇଭଳିଆ କାର୍ଯ୍ୟକ୍ରମ ନିଶ୍ଚିନ୍ତ ହେବ। ଏ ଅପେରସନ ସିନ୍ଦୂର ନିଶ୍ଚିତ ସକ୍ସେସ୍ ହେବ। ନିଶ୍ଚିତ ବିଦେଶରେ ଆଜି ବି ବିଦେଶ ଏବଂ ଜାତିସଂଘରେ ଭାରତ ପ୍ରଶଂସା କରାଯାଉଛି। କାହିଁକିନା ତା କାରଣ ହେଉଛି ଇଗୁରୁ ଯେଉଁଟା ନିରୀହ ଲୋକମାନେ ଯାଇଥିଲେ ବୁଲିବା ପାଇଁ, ତାଙ୍କର ସିନ୍ଦୁର ଲିଭେଇ ଦିଆଗଲା, ତାଙ୍କ ପରିବାରକୁ କ୍ଷୁଣ୍ଣ କରାଗଲା, ପରିବାର ଭିତରେ ଦୁଃଖ ଯେଉଁ ବାତାବରଣ ସୃଷ୍ଟି କରାଗଲା। ନିଶ୍ଚିନ୍ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚିତ ଜବାବ ଦେଇଛନ୍ତି। ଆମେମାନେ ତା ସହିତ ସାମିଲ ହେବାକୁ ପଡ଼ିବ। ଏବଂ ଆଉ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ସ କରୁଛନ୍ତି, ମକଡ୍ରିଲ୍ କରିବେ, ସରକାରଙ୍କର କ'ଣ ଗାଇଡ଼ଲାଇନ୍ସ ଅଛି, ଆମକୁ କେମିତି ଯୁଦ୍ଧ ଯଦି ହେଲା କେମିତି ସାମ୍ନା କରିବାକୁ ପଡ଼ିବ, କେମିତି ଚଳଣି ହେବାକୁ ପଡ଼ିବ, କେମିତି ପିଲାମାନଙ୍କୁ ଏକାଠି କରିବା, ଯେଉଁ ସୁରକ୍ଷିତ ରଖିବା, ନିଜେ କେମିତି ସୁରକ୍ଷିତ ରହିବା, ଯାହା ସରକାର ଗାଇଡ଼ଲାଇନ୍ସ କରୁଛନ୍ତି ତାକୁ ଆମେ ଭଲରେ କହିବା ଏବଂ ଗୁଜବକୁ କୌଣସି ପ୍ରକାର ଆମେ ତାକୁ ଗ୍ରହଣ କରିବା ନାହିଁ। ସରକାର କ'ଣ ଗାଇଡ଼ଲାଇନ୍ସ କରୁଛନ୍ତି, ସରକାର କ'ଣ ସତର୍କତା କରୁଛନ୍ତି, ସରକାର କ'ଣ ନୀତି ନିର୍ଦ୍ଧାରଣ କରୁଛନ୍ତି, ଆମେ ସରକାରଙ୍କ ସହିତ ରହିବାକୁ ପଡ଼ିବ ଏବଂ ଯବାନମାନଙ୍କୁ ଆମେ ନିଶ୍ଚିନ୍ତ ପୂର୍ଣ୍ଣ ସମର୍ଥନ ଦେବା। ଜୟ ଯବାନ, ଭାରତ ମାତା କି ଜୟ, ହିନ୍ଦୁସ୍ତାନ ଜିନ୍ଦାବାଦ।